ଆଜ୍ଞା, କାନ୍ଦଉଛନ୍ ଲୋକ, କାଇଁ ଭଲ କାମ କରୁଛନ୍ ଆଜ୍ଞା।
ବିଜେଡିର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଶତାଧିକ ଲୋକମାନେ ଖାଇବାକୁ ନ ପାଇ ଶେଷରେ ଭୋକିଲା ପେଟରେ ଘରକୁ ଫେରିଛନ୍ତି।
ହଁ, ଚାଲ ଚାଲ, ବାହାର ବାହାର। ଏଠି ଖାଇତେ ଦେଇପାରନି, କି ପାଇଁ ଡାକିଥିଲେ ସେମାନେ?
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ସାନକେରକଠାରେ ବୁଧବାର ଦିନ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ 22 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବହୁ ସଂଖ୍ୟାରେ କର୍ମୀମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ। ତେବେ ବିଜେଡି ନେତାମାନେ ଭାଷଣ ଦେବା ପରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। କିନ୍ତୁ ସେଠାକାର ବିଜେଡି ନେତୃବୃନ୍ଦମାନେ ବହୁ ଦୂର ଦୂରାନ୍ତର ଲୋକମାନଙ୍କୁ ଗାଡ଼ି ଯୋଗେ ସଭାସ୍ଥଳକୁ ଆଣିଥିଲେ ମଧ୍ୟ ସେମାନେ କିନ୍ତୁ ଖାଇବାକୁ ପାଇନଥିଲେ। ଏପରିକି ଖାଦ୍ୟ ସରିଯିବା ପରେ ଭୋକରେ ଥିବା ଉତ୍ତ୍ୟକ୍ତ ବିଜେଡି କର୍ମୀମାନେ ସାନକେରକଠାରେ ବାରିପଦା ଉଦଳା ରାସ୍ତାକୁ ଅବରୋଧ କରିଥିଲେ, ଯାହାକି ଖାଲି ପ୍ଲେଟ୍ଗୁଡ଼ିକୁ ବିଜେଡି କର୍ମୀମାନେ ରାସ୍ତା ଉପରେ ରଖି ପ୍ରତିବାଦ କରିବା ସହ ବିଭିନ୍ନ ନାରାବାଜି କରିଥିଲେ। ଅନ୍ୟପଟେ ବିଜେଡି କର୍ମୀ ସମାବେଶରେ ବିଶୃଙ୍ଖଳା ସୃଷ୍ଟି ହେବା ଏବଂ ଦଳୀୟ କର୍ମୀମାନେ ରାସ୍ତା ଅବରୋଧ କରିବା ଚର୍ଚ୍ଚାର ବିଷୟ ପାଲଟିଛି।
କି ପାଇଁ ଡାକବେ ସେମାନେ? ସକାଳ 8। ହଁ, ଚାଲ ଚାଲ, ବାହାର ବାହାର। ଏଠି ଖାଇତେ ଦେଇପାରନି, କି ପାଇଁ ଡାକିଥିଲେ ସେମାନେ? ବନ୍ଦ କର ଗାଡ଼ି, ବନ୍ଦ କର ଡାଇରେକ୍ଟ, ଆଉ କିସ। ହଁ, ବନ୍ଦ କର ସବୁ। ଆଜ୍ଞା, କାନ୍ଦଉଛନ୍ ଲୋକ, କାଇଁ ଭଲ କାମ କରୁଛନ୍ ଆଜ୍ଞା। ହଁ। ଦେଖନ୍ତୁ ଆଜ୍ଞା, ମାନେ ଖାଇତେ ଦେଇପାରିନା ନା, ଏମିତି ବିଜେଡି ମିଟିଂ ଡାକିଥିଲେ, ଖାଦ୍ୟ ବି ଦେଇନ, ଖୋଲି ଧରି କରି ସବୁ ବସିଛନ୍ ଏଠି। ହେଲା, ଏଠି ଖୋଲି ଧରି କରି ବସିଛନ୍ ସମସ୍ତେ, ଖାଇତେ ବି ଦେଇନା। ଏମାନେ ଗାଁରୁ ଡାକି ଆଣିଛନ୍ ସମସ୍ତଙ୍କୁ। ହେଲା, ଏଇ ପିଲାକା କାନ୍ଦୁଛନ୍, ଦେଖୁন ଆଜ୍ଞା, ଏଇ ପିଲାକା କାନ୍ଦୁଛନ୍ ଆଜ୍ଞା, ଏ ପିଲାକା କାନ୍ଦୁଛନ୍। ହେଲା, ଦେଖନ୍ତୁ, ଏଠି ଦେଖନ୍ତୁ ଆଜ୍ଞା, ଏଇଟା ବିଜେଡି ରାଲି ଆଜ୍ଞା। ବିଜେଡି ମିଟିଂ ଡାକି କରି ଏମିତି ସବୁ ଅସମ୍ମାନ ସବୁ। ହେଲା, ସେ ଲୋକକୁ ପିଟୁଛନ୍ ଇଏ ପିଟୁଛନ୍ ଭାଇ, ଦେଖୁନ୍, ବିଜେଡିର କର୍ମକର୍ତ୍ତା ୟାକୁ ପିଟୁଛନ୍। ହେଲା, ୟାକୁ ପିଟୁଛନ୍, ଦେଖୁନ୍, ଏମାନେ ପିଟୁଛନ୍ ଆଜ୍ଞା, ଏମାନେ ଦେଖୁନ୍। ହଁ, ଡାକି କରି ଗୋଟେ ଏମିତି କରିବେ କି ଏମାନେ? ଦେଖୁନ୍ ନା। ତାଙ୍କୁ ଡାକଣ, ତାଙ୍କୁ ଡାକି ଦିଅ, ସେଇ ମଉସାକୁ ଡାକି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।